ପ୍ରଚଣ୍ଡ ଖରା ତାତି ସାଙ୍ଗକୁ ଅଧା ଖଣ୍ଡିଆ ଧୂଳିଧୂସର ରାସ୍ତାରେ ଯିବାବେଳେ ନାକେଦମ ହେଉଛନ୍ତି ପଥଚାରୀ। ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି 25% କାମ ସାରିପାରିନି ଠିକା ସଂସ୍ଥା। କମ୍ପାନୀର ମନମୁଖୀ କାମକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେଖିବା ରିପୋର୍ଟ।
ଅଧାଖଣ୍ଡିଆ ରାସ୍ତାର ଧୂଳିଧୂସର ପରିବେଶରେ ଶ୍ୱାସରୁଦ୍ଧ ହେଉଛନ୍ତି ପଥଚାରୀ। ଅଧା ପନ୍ତରିଆ ରାସ୍ତା କାମ ପକାଇ ଉଭାନ ହୋଇଯାଇଛି ଠିକା ସଂସ୍ଥା। ଚାନ୍ଦବାଲି ବ୍ଲକର ଦିଗଛିଆ-ବାଂଶଡା 10 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ ପାଇଁ 34 କୋଟି ଟଙ୍କାର ଟେଣ୍ଡର ଦିଆଯାଇଥିଲା। ଜବରଦଖଲକାରୀଙ୍କୁ ହଟାଇବା ପରେ ରାସ୍ତାକୁ ଖୋଳି ପକାଇ ରଖିଛି ଠିକା ସଂସ୍ଥା। ପୂର୍ତ୍ତ ବିଭାଗ ଏହି କାମକୁ କେବିଏମ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଦେଇଥିବା ବେଳେ 2024 ମସିହା ମାର୍ଚ୍ଚ 21 ସୁଦ୍ଧା କାମ ଶେଷ ହେବା କଥା। କିନ୍ତୁ ଆଜି ଯାଏଁ 25% କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଖାଲଖମା ଓ ଧୂଳିଧୂସର ପରିବେଶ ଯୋଗୁଁ ଅନେକ ଯାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଏପଟେ କମ୍ପାନୀର ମନମୁଖୀ କାମକୁ ନେଇ ବି ଅସନ୍ତୋଷ ପ୍ରକାଶ ପାଇଛି।
ନା, ଏ ରାସ୍ତା 2022 ମସିହା ନଭେମ୍ବର ମାସ ଠାରୁ ଆରମ୍ଭ ହୋଇଛି କାମ। ଆଜକୁ ପ୍ରାୟ ଦେଢ଼ ବର୍ଷ କଣ୍ଟିନ୍ୟୁ କରିଗଲାଣି। କିନ୍ତୁ ଏ ରାସ୍ତାକୁ ତାଡ଼ି ଦିଆହେଇଛି, ମାନେ ଡଷ୍ଟ ଯେଉଁ ମେଣ୍ଟାଲ ପକାଉଛନ୍ତି, ସେ ତାକୁ ଭଲ ଭାବରେ ରୋଲିଂ ହେଉନି, ପାଣି ଦିଆ ହେଉନି, ଯେଉଁଥିପାଇଁ ମାନେ ଯାତାୟାତର ଭାରି ବାଧା ହେଉଛି।
ଡିପିସିଏଲ୍ ରାସ୍ତା 6 ମାସ ଭିତରେ ହେଇଗଲା, ଇଏ ତ ବର୍ଷେ ହେଲା ହେଇପାରୁନି। ଆଉ ଆମେ ତ ଚଳିପାରୁନୁ କିଛି ନା। ଏଇ ରାସ୍ତା ସାଇକେଲ କତୁରୁ ସବୁ କତୁରୁ ଗାଡ଼ି ଚାଲିଛି, ଆଉ ଆକ୍ସିଡେଣ୍ଟ ବି ହେଉଛି। ଆଉ ଏଇ ପରିସ୍ଥିତିରେ ଆମେ ସବୁ ରହିଛୁ। ଆଉ
ଏହି ରାସ୍ତାଟି ସମ୍ପୂର୍ଣ୍ଣ ହେଲେ ଧାମରାର 8 ପଞ୍ଚାୟତବାସୀଙ୍କ ବ୍ୟତୀତ ଅନ୍ୟ ପଞ୍ଚାୟତର ଲୋକେ କଟକ, ଭୁବନେଶ୍ୱରକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। ରାସ୍ତାରେ ପାଣି ସିଞ୍ଚନ ହେଉନଥିବାରୁ ଧୂଳିକଣାଗୁଡ଼ିକ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ସାଇକେଲ ଆରୋହୀ ବି ଏହି ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ସେପଟେ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଦୀପକ ପାଣିଗ୍ରାହୀଙ୍କ କହିବା କଥା, ବନ୍ଦ ଥିବା କାମକୁ ଏବେ ପୁଣି ଥରେ ଆରମ୍ଭ କରିଛି ଠିକା ସଂସ୍ଥା। ମାସେ ମଧ୍ୟରେ ପିଚୁ କାମ ଶେଷ ହୋଇଯିବ।
ରୋଡ଼ରେ ଆପଣ ଦେଖୁଥିବେ ଲୁଣି ମାଟି ପଡ଼ୁଛି, ଲୁଣା ପାଣି ପଡ଼ୁଛି, ତାହେଲେ ରାସ୍ତାର ଭାଗ୍ୟ କ'ଣ ଆପଣ ଚିନ୍ତା କରିପାରୁଥିବେ। ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଆପଣ ରୋଡ଼ଟିକୁ ବନେଇକି ଲୋକଙ୍କ ହାତକୁ ଟେକନ୍ତୁ।
ସେ ବର୍ତ୍ତମାନ 7 ଦିନ ହେଲା କାମ ଆରମ୍ଭ କରିଛି। ଆଉ ମାନେ ତାର ଆମର ଯେହେତୁ ଆମର ଗଛ କଟା ହେଇନଥିଲା, ଇଲେକ୍ଟ୍ରିକ୍ ପୋଲ ସିଫ୍ଟ କରାହେଇଥିଲା, ସେଥିପାଇଁ 6 ମାସ ଡେରି ହେଇଗଲା। ସିଏ ଆଉ 6 ମାସ ଟାଇମ୍ ମାଗୁଛି। ଓ କହିଲି ପରେ ସେ ପୁରା କାମଟା ବନ୍ଦ କରିଦେଇକି, ସେ କ୍ଲୋଜ୍ କରିଦେଇକି ପଳେଇ ଯାଇଥିଲା, ସେ କରୁନଥିଲା। ବର୍ତ୍ତମାନ ସେ ରେଗୁଲାର କାମ କରିବ। ଆମର 4-5 ଦିନରେ ପିଚୁ କାମ ବି ଆରମ୍ଭ ହେଇଯିବ। ଦେଖନ୍ତୁ, ଆମର ଗୋଟେ ଗ୍ରୁପ୍ କରିକିରି ପ୍ରତିଦିନ ତାକୁ ମନିଟର କରାହେଉଛି, ଆଉ ଉପର ଲେଭେଲରେ ଚିଫ୍ ଇଞ୍ଜିନିୟର ସାର୍, EIC sir ତାକୁ ମନିଟର କରୁଛନ୍ତି।
ଏହି ରାସ୍ତା କାମ କେବେ ସରୁଛି, ଲୋକଙ୍କ ଦୁଃଖ ଦୂର କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।